ଇଏ ଦେଖୁଛନ୍ତି କଙ୍କଡ଼ା, ଇଏ ଆମର ପୋଠା ମାଛ କଙ୍କଡ଼ା ତରକାରୀ ଝୋଳ ଆଉ ଆଜି। ତ ଇଏ ବର୍ତ୍ତମାନ ଗୋଟେ କଙ୍କଡ଼ା ବଛା ଯାଇଛି। ତ ବାକି ଏମିତି ଯେଉଁ ଅଛି, ତ ସବୁ ଯାକ ବଛାଯିବ ଏମିତି। ରସୁଣ, ପିଆଜ, ଅଦା। ତ ବର୍ତ୍ତମାନ ଆମର ରସୁଣ ଛଡ଼ା ହେଉଛି। ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ସାଙ୍ଗ ଭାଇମାନେ ତ ଭଲରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଦେଖୁଛନ୍ତି ତ ବୋଉ ଆମର ରସୁଣ ଛଡ଼ଉଛନ୍ତି, ପିଆଜ, ଅଦା ହେରିକା। ତ ଆଜି ଆମର ବୁଧବାର ଥିଲା, ତ ଗାଁକୁ ଆସିଥିଲା ମାଛବାଲା, ତ କିନ୍ତୁ ମାଛ ରଖିନଥିଲି। ତ ଆମ ଗାଁରେ ଯେଉଁଠି ବାର ଦେଇଛନ୍ତି, ବାର ତ ନୁହଁ, ବିଣ୍ଟି ଜାଲ, କାରଣ ବାର ବର୍ତ୍ତମାନ ପାଣି ଆଉ ଟିକେ କମିଲେ ବାର ଦେବେ। ତ ବିଣ୍ଟି ଜାଲ ବସେଇଛନ୍ତି। ତ ଆମ ଘର ପାଖରୁ ହାଫ୍ କିଲୋମିଟର ଦୂରତା ହେବ ଗୋବରୀ ନଦୀରେ। ତ ସେଠିକି ଯାଇଥିଲି। ତ ପ୍ରାୟତଃ ଆମର ତ ଅଧିକାଂଶ ସମୟ ମାଛ ପ୍ରାୟତଃ ମୁଁ ବନେଇଛି। ତ ଆଜି କିଛି ନୂଆ କରି ବନେଇବା। ତ ଆମର ଯେଉଁ ଗାଁ ଗହଳିରେ ଯେଉଁ ଦେଶୀ କଙ୍କଡ଼ା ଯେଉଁ ଗାଁ ନଈରେ ମିଳେ, ତ ସମୁଦ୍ର କଙ୍କଡ଼ା ତ ସବୁ ବଡ଼ ବଡ଼, ତ ବିଲକୁଲ ଦେଶୀ କଙ୍କଡ଼ା ଯେଉଁଟାକି ଆମରି ଗାଁ ନଦୀର। ତ ବର୍ତ୍ତମାନ ସକାଳୁ ମୁଁ ଯାଇଥିଲି, ତ କିଛି ନେଇକି ଆସିଥିଲି। ତ ବର୍ତ୍ତମାନ ସକାଳୁ ଆମର ବୋଉ ରସୁଣ ଫସୁଣ ଛଡ଼ଉଛନ୍ତି। ତାପରେ ଆମର କଙ୍କଡ଼ାଟି ଅଲରେଡ଼ି ଛଡ଼ା ସରିଲାନି, ସବୁ ସଫାସଫି। ତ କେମିତି କ'ଣ ରୋଷେଇ ହେବ, ତ ସେସବୁ ଆପଣ ମୋର ଛୋଟ ଭିଡ଼ିଓଟା ଦେଖିପାରିବେ। ତ ଯଦି ଭଲ ଲାଗିବ ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ଭଲ ପାଇବା ପାଇଁ ତ ଏବେ 5000 ପାଖାପାଖି ସବସ୍କ୍ରାଇବର, ତ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା। ତ ଚାଲନ୍ତୁ, ତ ବର୍ତ୍ତମାନ ଦେଖିବା ତ କେମିତି କ'ଣ ଆମର କଙ୍କଡ଼ା ଝୋଳ ଆଜି ହେବ। ତ ପ୍ରଥମେ ଆମର ସୋରିଷ ତେଲ ପଡ଼ିଗଲା। ତ କଙ୍କଡ଼ା ଏବେ ହେଇନି। ତ ପୋଠା ମାଛ ଦୁଇଟି ଆଣିଥିଲି ତା ସାଙ୍ଗରେ। ତ ବର୍ତ୍ତମାନ ଆମର ପୋଠା ମାଛଟି ଭଜାଯିବ। ତ ଆମର ଫୁଟଣ ପଡ଼ିଗଲା। ତ କଙ୍କଡ଼ା ସହିତ ପୋଠା ମାଛ ଦୁଇଟି ଆସିଥିଲା। ତ ସେ ସହିତ ତ ପ୍ରଥମେ ଆମର ପୋଠା ମାଛ ଗୋଟେ ବର୍ତ୍ତମାନ ଭଜା ହେଉଛି। ତ ପୋଠା ମାଛ ଭଜା ହେଲା ପରେ ତାପରେ ଆମର କଙ୍କଡ଼ା ତରକାରୀ ହେବ। ତ ଟିକେ ସମୟକୁ ଅପେକ୍ଷା। ତ ବର୍ତ୍ତମାନ ଅଲରେଡ଼ି ପୋଠା ମାଛଟି ଆମର ବର୍ତ୍ତମାନ ଭଜା ହେଉଛି। ତ ଇଏ ଆମର ଆଳୁ କାଟିଦେବା। ଏବେ ଆମର ଆଳୁ ପଡ଼ିଯାଇଛି, ସନ୍ତୁଳା ହେଉଛି। ଇଏ ଆମର ଆଳୁ ସନ୍ତୁଳା ହେଲା ପରେ କଢ଼ା ହେଇଗଲା। ତ ଏବେ ଆମର ଗ୍ରାଇଣ୍ଡିଙ୍ଗ କରିଦେବା ଜିରା, ପିଆଜ, ରସୁଣ, ଅଦା, ଲଙ୍କା। ତ ଏବେ ଆମର ତେଲ ପଡ଼ିଗଲା କଙ୍କଡ଼ା ଭଜା ହେବା ପାଇଁ, ଫୁଟଣ ପଡ଼ିଗଲା। ତ ଏବେ ଆମର କଙ୍କଡ଼ାକୁ ପକାଇଦେବା। ହଳଦୀ ପକାଇଦେବା, ତାପରେ ଆମର ଲୁଣ ପକାଇଦେବା। ତ ଏବେ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ଆମର କଙ୍କଡ଼ା ଭଜା ଚାଲିଛି। ଇଏ ଦେଖୁଛନ୍ତି। ତ ଏବେ ଆମର ଟମାଟର କରିଦେବା। ତ କଙ୍କଡ଼ା ଆମର ସନ୍ତୁଳିଲା ପରେ କାଢ଼ିଦେବା।
ତାପରେ ଆମର ପୁଣି ଆଉ ଥରେ ତେଲ ପକାଇଦେବା। ତ ଏବେ ଆମର ଫୁଟଣ ପକାଇଦେବା। ତାପରେ ଆମର ପିଆଜ ପକାଇଦେବା। ତାପରେ ଆମର ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ପକାଇଦେବା। ତାପରେ ଆମର ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମର ଟମାଟର ପକାଇଦେବା। ତାପରେ ଆମର ମିଟ୍ ମସଲା ପକାଇଦେବା। ତାପରେ ଆମର ଆଳୁକୁ ପକାଇଦେବା। ତାପରେ ଆମର ଲୁଣ ପକାଇଦେବା। ଆମର ଭଜା ହେଇଥିବା କଙ୍କଡ଼ାକୁ ଏବେ ପକାଇଦେବା। ଏବେ ଆମର ପାଣି ଦେଇଦେବା। ବର୍ତ୍ତମାନ ଆମର କଙ୍କଡା ଝୋଳ ରେଡ଼ି ହେଇଯାଇଛି। ତ ଏବେ ଆମର ସୋରିଷ ତେଲ ପକାଇଦେବା, ଫୁଟଣ ପକାଇଦେବା। ତ ଏବେ ଆମର ପିଆଜ ପକାଇଦେବା। ତ ଆମର ଅଦା, ପିଆଜ, ଜିରା, ରସୁଣ, ଲଙ୍କା ତ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ବର୍ତ୍ତମାନ ପଡ଼ିଗଲା। କଙ୍କଡ଼ା ଝୋଳ ସରିଛି। ଏବେ ଆମର ଯେଉଁ ପୋଠା ମାଛ ଭଜା ହେଇଥିଲା, ବର୍ତ୍ତମାନ ସେ ସବୁ ଝୋଳ ହେଉଛି। ତ ଏବେ ଆମର ଟମାଟର ପକାଇଦେବା। ତାପରେ ଆମର ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମର ମିଟ୍ ମସଲା କିଛି ପକାଇଦେବା। ତାପରେ ଆମର ପାଣି ଦେଇଦେବା। ଏବେ ଆମର ଭଜା ହେଇଥିବା ପୋଠା ମାଛ ପକାଇଦେବା। ଏବେ ଆମର ଗରମ ମସଲା ପକାଇଦେବା। ତ ଆମର କଙ୍କଡା ଝୋଳ, ଇଏ ଅରୁଆ ଭାତ ତ ବର୍ତ୍ତମାନ ବଢ଼ା ହେଇଯାଇଛି।